ଜୋର ଧରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି କ'ଣ ଆଲୋଚନା ହୋଇଛି ଦିଲ୍ଲୀରେ, କାହିଁକିନା ଓଡ଼ିଶା ସଂଗଠନକୁ ନେଇ ଦିଲ୍ଲୀରେ ତ ମାନସ ମନ୍ଥନ ହୋଇଛି। ବିଳମ୍ବିତ ରାତି ଯାଏ ହାଇ ପ୍ରୋଫାଇଲ ମିଟିଂ ହୋଇଛି। ସବୁଠାରୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତିଙ୍କ ସହ ବିଜେପି ନେତାଙ୍କ ଘନ ଘନ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
କାଲି ଯାଇଥିଲି, କହିଥିଲି ଯେ ରୁଟିନ୍ ବୈଠକ ଅଛି, ରୁଟିନ୍ ବୈଠକ ଆଟେଣ୍ଡ କରିବାକୁ ଯାଇଥିଲି। ଯେଉଁ ବିଷୟରେ ଆଲୋଚନା ଚର୍ଚ୍ଚା ରେଗୁଲାର ମ୍ୟାନରରେ ଆମର ହେଉଛି। ଆମେ ତ ଦିଲ୍ଲୀ ଯେତେବେଳେ ଅଲ୍ ଇଣ୍ଡିଆ ପାର୍ଟି ହେଇଥିବା କାରଣରୁ ଦିଲ୍ଲୀରେ ଯେତେବେଳେ ଯେଉଁ ଯେଉଁ ବୈଠକ ହେଉଛି, ରୁଟିନ୍ ବୈଠକରେ ଆମେ ଆଟେଣ୍ଡ କରିବାକୁ ଯାଇଥିଲୁ। ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିଲୁ, ସମସ୍ତଙ୍କୁ ଭେଟିକି ଆସିଲୁ। ସାଙ୍ଗଠନିକ ଶକ୍ତି କେମିତି, ସାଙ୍ଗଠନିକ ସ୍ଥିତି କେମିତି ଷ୍ଟ୍ରେଙ୍ଗଦେନ୍ ହେବ, ଶକ୍ତିଶାଳୀ ହେବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ରେସ୍ରେ ତ ମୁଁ ନାହିଁ, ଆପଣମାନେ ସାମ୍ବାଦିକମାନଙ୍କ ଚର୍ଚ୍ଚାରେ ଆମେ ରେସ୍ରେ ଥିବୁ, ଆମେ କିନ୍ତୁ ଚର୍ଚ୍ଚାରେ ସେଇ ରେସ୍ରେ ନାହୁଁ। ଆଉ ସେଟା ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ଏଇଟା ମୁଖ୍ୟମନ୍ତ୍ରୀ ପ୍ରେରୋଗେଟିଭ୍। ଏମାନେ କରିବେ, ତାଙ୍କର ଯେତେବେଳେ ଆବଶ୍ୟକ ଅନୁଭବ କରିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିବେ, ବଦଳ ବଦଳ କରିପାରିବେ।
ତ ବିଳମ୍ବିତ ରାତି ଯାଏ ଚାଲିଛି ହାଇ ପ୍ରୋଫାଇଲ ବୈଠକ। କ'ଣ ଆଲୋଚନା ହୋଇଛି ବୈଠକରେ, ତାପରେ ସମସ୍ତଙ୍କ ନଜର। ଅଜେଶ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତିଙ୍କର, ବିଜେପି ନେତାଙ୍କର ଘନ ଘନ ଦିଲ୍ଲୀ ଗସ୍ତ, ଇଏ ରାଜ୍ୟ ରାଜନୀତିରେ ଆମେ ଦେଖୁଛୁ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେନ୍ଦ୍ର ନେତାଙ୍କ କ୍ଲୋଜ ଡୋର ମିଟିଂ, ରୁଦ୍ଧଦ୍ୱାର ବୈଠକକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ଡିସ୍କସନ କରାଯାଉଛି, ଆଲୋଚନା କରାଯାଉଛି। ପ୍ରକୃତରେ କ'ଣ ଆଲୋଚନା ହୋଇଥାଇପାରେ ତାହା ଯଦିଓ ସ୍ପଷ୍ଟ ଚିତ୍ର ଆସୁନି, ହୁଏତ ଆଗକୁ କିଛି ଗୋଟେ ବଡ଼ ଡିସିସନ ନିଆଯାଇପାରେ କି ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, କିଏ ଦେଖିବା କି କାହାକୁ ଦେଖିବାକୁ ଅନେକ ନାଁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଏଇ ସପ୍ତାହ ମଧ୍ୟରେ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଭଳି ଏକ୍ସରସାଇଜ ଚାଲିଛି, ଲାଗୁଛି କିଛି ନା କିଛି ଗୋଟେ ଇଣ୍ଟରନାଲି ଆଲୋଚନା ଚାଲିଛି। ଏବଂ ଦେଖିବେ ଭୁବନେଶ୍ୱରରୁ ନେତାମାନେ ମଧ୍ୟ ଦିଲ୍ଲୀ ଦୌଡ଼ୁଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ସମେତ ଅନେକ ନେତା ମଧ୍ୟ ଦିଲ୍ଲୀ ଯାଇ ମଧ୍ୟ ଫେରିଛନ୍ତି। ଗତକାଲି ମଧ୍ୟ ଦୁଇ ଜଣ ଏକାଠି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ମଧ୍ୟ ଗଲେ ଏବଂ ଆଜି ମଧ୍ୟ ଫେରିଛନ୍ତି। ଏବଂ ଗତକାଲି ଦେଖିବେ ଓଡ଼ିଶାକୁ ନେଇ ଗୋଟେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୈଠକ ବସିଥିଲା ମଧ୍ୟ ସୂଚନା ମଧ୍ୟ ଆସୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା ହୋଇଛି। ଆଉ ଯେତେବେଳେ ଦିଲ୍ଲୀରୁ ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଆଉ ଅମିତ ଶାହଙ୍କ ସହିତ ମଧ୍ୟ ଭେଟଘାଟ ହୋଇଥିବା ସେ ନିଜେ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଦେଖ, ତା ପୂର୍ବରୁ ମଧ୍ୟ ଦିଲ୍ଲୀର କେନ୍ଦ୍ରୀୟ ସଂଗଠନକୁ ନେଇ ମଧ୍ୟ ଆଲୋଚନା ହେଇଥିଲା। ଅମିତ ଶାହଙ୍କ ଘରେ ମାରାଥନ ବୈଠକ ମଧ୍ୟ ଚାଲିଥିଲା ପ୍ରାୟ 3 ଘଣ୍ଟା ଧରି। କିନ୍ତୁ ଏଇ ଯେଉଁ ଏକ୍ସରସାଇଜ ଚାଲିଛି, ୟା ପଛରେ ଦେଖିବେ ଭେଟଘାଟ ପରେ ରାଜ୍ୟ ସଭାପତି ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ଉଭୟ ମଧ୍ୟ କହୁଛନ୍ତି ଦଳର ସାଂଗଠନିକ ସ୍ଥିତିକୁ ନେଇ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ହୋଇଛି, ଯେଉଁ ବାକି କାମଗୁଡ଼ିକ ରହିଛି କିଭଳି ପୂରଣ ହେବ ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଆଉ ଏସବୁ କଥାକୁ ଯଦି ଆପଣ ଅନୁଶୀଳନ କରିବେ, ଏଠି ଗୋଟିଏ କଥା କି ସାଂଗଠନିକ ଚର୍ଚ୍ଚା ହୋଇଛି, ଆଉ ଯେଉଁ ବାକି କାମଗୁଡ଼ିକ ରହିଛି ତା ମଧ୍ୟ ସେ ଦିଗରେ ଆଲୋଚନା ହୋଇଛି। ତ ବାକି କାମ ଦେଖିଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ କୁହାଯାଉଛି, 6ଟି ପଦବୀ ମଧ୍ୟ ଖାଲି ପଡ଼ିଛି, ବୋର୍ଡ ନିଗମ ଅଧ୍ୟକ୍ଷ ଗୁଡ଼ିକ ମଧ୍ୟ ଖାଲି ପଡ଼ିଛି। ଆକୁ ନେଇ ପ୍ରାୟ 2 ବର୍ଷ ହେବ ଗୋଟେ ପ୍ରକାର ଭିନ୍ନ ଭିନ୍ନ ଆଲୋଚନା ଚାଲିଛି, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନାହିଁ। କିନ୍ତୁ ଦେଖିବେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ 2 ମାସ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ବର୍ତ୍ତମାନ ସୁଦ୍ଧା କିଭଳି ହେବାର ନାହିଁ। କିନ୍ତୁ ଆଜି ଦେଖିବେ ଯେତେବେଳେ ଫେରିଛନ୍ତି ଦିଲ୍ଲୀରୁ, ସେ କଥା ମଧ୍ୟ କହୁଛନ୍ତି ଇଏ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରିରୋଗେଟିଭ୍, କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀଙ୍କ ପ୍ରିରୋଗେଟିଭ୍, ରାଜ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ୍। ଆଉ ସେ ଯେତେବେଳେ ଆବଶ୍ୟକ ମନେ କରିବେ, ଆବଶ୍ୟକ ଅନୁଭବ କରିବେ, ସେତେବେଳେ ମଧ୍ୟ ନିଷ୍ପତ୍ତି ନେବେ। ଅର୍ଥାତ୍ ଦେଖିବେ ଯେଉଁ କଥା 2 ମାସ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତିଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା, ଟିକେ ଦେଖିବେ ମନ୍ତ୍ରିମଣ୍ଡଳ ଏଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଆଉ ବର୍ତ୍ତମାନ ଦେଖିଲେ ଇଏ ରାଜ୍ୟ ସଭାପତିଙ୍କ ବୟାନକୁ ଦେଖିଲେ ଲାଗୁଛି ହୁଏତ ସେଭଳି କିଛି ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଏଇ ଚର୍ଚ୍ଚା ଗୋଟେ ପ୍ରକାର ବଳ ଦେଉଛି। ଯେତେବେଳେ
ଯାହା ଅଜୟ ସୋର୍ସରୁ ଖବର ମିଳୁଛି, ରାଜ୍ୟ ନେତୃତ୍ୱଙ୍କ ଠାରୁ ଯାହା ସୂଚନା ମିଳୁଛି, ମନମୋହନ ସାମଲଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି, ସେହିଭଳି ସଙ୍ଗୀତା ସିଂଦେଓ, ନବ ମାଝୀଙ୍କ ନାଁକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା, ଯାହା ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା, ରାଜ୍ୟ ମନ୍ତ୍ରିମଣ୍ଡଳ କୁହନ୍ତୁ କି କେନ୍ଦ୍ର ମନ୍ତ୍ରିମଣ୍ଡଳ ନୁହେଁ, କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିପାରେ ଏବଂ ବିଶେଷ କରିକି ଓଡ଼ିଶାରେ ଯେହେତୁ ଅଧିକ ସାଂସଦ ଭାରତୀୟ ଜନତା ପାର୍ଟି ଜିତିଛନ୍ତି, ତେଣୁ ଓଡ଼ିଶା ଉପରେ ମଧ୍ୟ ଫୋକସ୍ କରାଯାଇପାରେ କି?
ଦେଖନ୍ତୁ, ଏଥର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଓଡି଼ଶାର ଭାଗିଦାରୀ ବଢ଼ିପାରେ, ଏଇଥିପାଇଁ କୁହାଯାଉଛି। ଯେତେବେଳେ ପ୍ରଥମରେ ମୋଦି ତାଙ୍କ ନୂଆ ଟିମ୍ ଗଢ଼ିଲେ, 3 ସାଂସଦ ବର୍ତ୍ତମାନ ମନ୍ତ୍ରୀ ହୋଇଛନ୍ତି, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ଯେହେତୁ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରୁ କାଉଣ୍ଟ କରାଯାଉନାହିଁ ସତ, କିନ୍ତୁ ଯେତେବେଳେ 20 ସାଂସଦ ଓଡି଼ଶାର ଭାଗିଦାରୀ ରହିଛି, ଗୋଟେ ବଡ଼ ଭାଗିଦାରୀ ରହିଛି କେନ୍ଦ୍ର ମୋଦିଙ୍କ ଟିମ୍ରେ।
ତେଣୁ ଏଭଳି ସ୍ଥିତିରେ ରାଜ୍ୟସଭା ସାଂସଦ ମଧ୍ୟ 5, ବର୍ତ୍ତମାନ ସୁଦ୍ଧା 1ରୁ 5ରେ ପହଞ୍ଚିଲାଣି। ତେଣୁ ବଡ଼ ସଂଖ୍ୟା ବର୍ତ୍ତମାନ ଓଡ଼ିଶାର ବଡ଼ ସଂଖ୍ୟାର ସାଂସଦମାନେ ବର୍ତ୍ତମାନ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ କୁହାଯାଉଛି ମୋଦି ଯେଉଁ ନୂଆ ଟିମ୍ ଗଢ଼ିବେ, ସେଥିରେ ମଧ୍ୟ ଓଡ଼ିଶାର ଭାଗିଦାରୀ ମଧ୍ୟ ବଢ଼ିପାରେ। ଆଉ ଯଦି ସେଭଳି ହୁଏ, 2 4 5ଟି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଦେଖିବେ, ନବଚରଣ ମାଝୀଙ୍କ କଥା କୁହନ୍ତୁ, ମୟୂରଭଞ୍ଜ ସାଂସଦ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ହୁଅନ୍ତୁ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଲାଣି। ଆଉ ଏବେ ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ନିକଟରେ ସେ ମଧ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ପୁରସ୍କୃତ କରିପାରେ କେନ୍ଦ୍ର ନେତୃତ୍ୱ, ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଏ ଯେଉଁ ଭେଟଘାଟ ସମୟରେ ଗତକାଲି ଯେତେବେଳେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୈଠକ ଚାଲିଥିଲା, କୁହାହେଉଛି କେନ୍ଦ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ରାଜ୍ୟ ନେତୃତ୍ୱଙ୍କଠୁ ଫିଡବ୍ୟାକ୍ ନେଉଥିବେ ଯେ ଯଦି ଏଇ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି, ବାସ୍ତବିକ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳେ ବା କେନ୍ଦ୍ର ନୀତିନ ନବୀନ ନୂଆ ଟିମ୍ରେ ଯଦି କୌଣସି ସାଂଗଠନିକ ଦାୟିତ୍ୱ କାହାକୁ ମିଳେ, ତାର ରାଜନୈତିକ ପ୍ରଭାବ କ'ଣ, ଯଦି ମନ୍ତ୍ରୀ ହେଉଛନ୍ତି ତାଙ୍କର କେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ ମିଳିବା ଆବଶ୍ୟକ, ୟାର ପ୍ରଭାବ କ'ଣ, ଆଗାମୀ ନିର୍ବାଚନ ଉପରେ ୟାର କ'ଣ ପ୍ରଭାବ ପଡ଼ିବ, ଏ ସବୁ କଥା ମଧ୍ୟ ବିଚାର ବିମର୍ଶ ହୋଇଥାଇପାରେ। ତେଣୁ କିଏ ହେଲେ ଭଲ, ଆଉ ଦେଖିବେ ସଂଗଠନରେ କାହାକୁ ଦାୟିତ୍ୱ ମିଳିଲେ ଭଲ, ହୁଏତ ସେ କଥାକୁ ନେଇ ଗୋଟେ ବିଚାର ବିମର୍ଶ ବା ନେତାଙ୍କଠୁ ମଧ୍ୟ ଫିଡବ୍ୟାକ୍ ନିଆଯାଇଥିବା, ଓଡ଼ିଶା ନେତାଙ୍କଠୁ ଫିଡବ୍ୟାକ୍ ନେଇଥିବା କୁହାଯାଉଛି। କାରଣ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବୈଠକ ଚାଲିଲା, ଆଜି ମଧ୍ୟ ଦୁଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ଫେରିଛନ୍ତି। ତେଣୁ ୟା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ଚାଲିଛି, ଯେହେତୁ 2 ବର୍ଷ ହେଲାଣି ବାରମ୍ବାର ମଧ୍ୟ ସେଇ ଗୋଟିଏ ଚର୍ଚ୍ଚା ଯେ କେବେ ଇଏ ଯେଉଁ ଖାଲି ପଦବୀ ରହିଛି ପୂରଣ ହେବ। ମନ୍ତ୍ରୀ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହୁଛି, ଦଳ ସରକାରଙ୍କ ବା ବିଭାଗର ପ୍ରଦର୍ଶନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ଜାରି ରଖିଛନ୍ତି। 2 ବର୍ଷ ପୂର୍ତ୍ତି ପୂର୍ବରୁ ମଧ୍ୟ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ମଗାଗଲା, କିଛି ବିଭାଗର ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ, ଆଉ ଯେଉଁ କିଛି ବାକି ରହିଥିଲା ତାର ମଧ୍ୟ ମୁଖ୍ୟମନ୍ତ୍ରୀ ରେଗୁଲାର ମଧ୍ୟ ସମୀକ୍ଷା ଆରମ୍ଭ କରୁଛନ୍ତି, କିଛି କିଛି ଦିନ ଅନ୍ତରେ ମଧ୍ୟ ଗୋଟେ ଗୋଟେ ବିଭାଗର ସମୀକ୍ଷା କରୁଛନ୍ତି। ଇଏ ସବୁ ଏକ୍ସରସାଇଜ ମଧ୍ୟ ଚାଲିଛି, ଯାହାକି ମଧ୍ୟ ଏଇ ଚର୍ଚ୍ଚା ସହିତ ମଧ୍ୟ ଜଡ଼ିତ। ତେଣୁ ଏ ଭିତରେ ଏଇ ଯେଉଁ ସପ୍ତାହକ ମଧ୍ୟରେ ଏ ଏକ୍ସରସାଇଜ ଯେଉଁ ଚାଲିଛି, ତା ଭିତରେ ନେତାଙ୍କର ହାବଭାବ ଏବଂ ଦେଖିବେ ଓଡ଼ିଶାର ଯାହାକି ଚାଲିଛି।
ନିଶ୍ଚିତ ଭାବରେ ବୋର୍ଡ ନିଗମ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ଆମେ ଦେଖୁଛୁ ଦଳ ଭିତରେ ଅଙ୍କ ଛିଡୁନଥିବା ବେଳେ ପ୍ରକ୍ରିୟା ମଧ୍ୟ ଆମେ ଦେଖୁଛୁ ଲଗାତାର ଭାବରେ ବିଳମ୍ବ ହେଉଥିଲା। କିନ୍ତୁ କମ୍ ସେ କମ୍ ଏ ସମସ୍ୟା ଖୁବ୍ ଶୀଘ୍ର ଚିତ୍ର ପୁରା ବଦଳିବ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହେବ। ତା ସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ବୋର୍ଡ ନିଗମ ପଦବୀ କେବେ ପୂରଣ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆପଣ ମଧ୍ୟ ଖବର ଉପରେ ଅଜେଶ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ।